ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 2 ଅଗଷ୍ଟର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି, ସାଇଡରେ ଆସୁଥିବା ଅଲ୍ ନୋଟିଫିକେସନ ବେଲଟିକୁ ଅନ୍ କରିଦିଅନ୍ତୁ, ଯାହା ଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ଏଣିକି ଟିକେଟ ସହିତ ବୁକିଂ ହେବ ଲଗେଜ। ଏଣିକି ଯିବାକୁ ପଡ଼ିବ ନାହିଁ ପାର୍ସଲ ଅଫିସ। ଟିକେଟ କରିବା ସମୟରେ ବୁକିଂ ହେବ ଲଗେଜ। ଭାରତୀୟ ରେଳରେ ପୂର୍ବରୁ ଅଧିକ ଲଗେଜ ନେଇ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ପାର୍ସଲ ଅଫିସ ଯାଇ ସେଠାରେ ଧାଡ଼ିରେ ଘଣ୍ଟା ଘଣ୍ଟା ଠିଆ ହୋଇ ଲଗେଜ ଗୁଡ଼ିକ ବୁକିଂ କରିବାକୁ ପଡୁଥିଲା। କିନ୍ତୁ ଆଗାମୀ ଦିନରେ ଯାତ୍ରୀମାନେ ଟିକେଟ ବୁକିଂ ସମୟରେ ନିଜର ଲଗେଜ ବୁକିଂ କରିପାରିବେ। ଆରମ୍ଭ ହୋଇଥିବା ଏହି ନୂଆ ବ୍ୟବସ୍ଥାରେ ଯୋଗ୍ୟ ଯାତ୍ରୀମାନେ ନିଜ ଟିକେଟ ଓ ଅତିରିକ୍ତ ଲଗେଜ ବୁକିଂ ଏକ ସମୟରେ କରିପାରିବେ। ତେବେ ଏଥିରେ ବିଭିନ୍ନ ଶ୍ରେଣୀର ଯାତ୍ରୀ ପାଇଁ ଭିନ୍ନ ଭିନ୍ନ ଯୋଗ୍ୟତା ମାପଦଣ୍ଡ ରହିଛି। ପରବର୍ତ୍ତୀ ଖବର, ବଦଳିବ ଏଲପିଜି ସିଲିଣ୍ଡର ନିୟମ, ଦେବେ ଅଧିକ 300 ଟଙ୍କା। ହିତାଧିକାରୀଙ୍କ ଉପରେ ପଡ଼ିବ ପ୍ରଭାବ, ମିଳିବନି ସବସିଡି। ଘରୋଇ ଏଲପିଜି ସିଲିଣ୍ଡର ଦରରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ, ଯାହାର ପ୍ରଭାବ ଲୋକଙ୍କ ଦୈନନ୍ଦିନ ଜୀବନ ଉପରେ ପଡ଼ିବ। ତେବେ ଏହି ପରିବର୍ତ୍ତନ ଓ ପ୍ରଭାବ ସମସ୍ତ ଗ୍ରାହକଙ୍କ ପାଇଁ ନୁହେଁ, ବରଂ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭ ଉଠାଉଥିବା ହିତାଧିକାରୀଙ୍କ ପାଇଁ ଲାଗୁ ହେବ। 14 କିଲୋଗ୍ରାମ ବିଶିଷ୍ଟ ଘରୋଇ ଗ୍ୟାସ ସିଲିଣ୍ଡର ମହଙ୍ଗା ହେବାକୁ ଯାଉଛି। ଏହି ଗ୍ୟାସ ସିଲିଣ୍ଡର ଗୁଡ଼ିକର ମୂଲ୍ୟରେ 300 ଟଙ୍କା ବୃଦ୍ଧି ଘଟୁଛି। ତେବେ ଏହି ଦର ବୃଦ୍ଧି ସମସ୍ତଙ୍କ ପାଇଁ ନୁହେଁ, କେବଳ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କ ପାଇଁ ଲାଗୁ ହେବ। କେବଳ ସେହିମାନଙ୍କ ପାଇଁ ବୃଦ୍ଧି ହେଉଛି, ଯେଉଁମାନେ ଏପ୍ରିଲ 1ରୁ ଜୁଲାଇ 31 ମଧ୍ୟରେ ଚାରୋଟି ସିଲିଣ୍ଡର ରିଫିଲ୍ କରିସାରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ 500 କୋଟିର ବନ୍ୟା ସହାୟତା ଦେଲେ କେନ୍ଦ୍ର। ଓଡ଼ିଶାର ନିକଟରେ ହୋଇଥିବା ବନ୍ୟା ଜନିତ କ୍ଷତିପୂରଣ ପାଇଁ କେନ୍ଦ୍ର ସରକାର 500 କୋଟି ଟଙ୍କା ସହାୟତା ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାର ଏହି ସହାୟତା ରାଶି ଏସଡିଆରଏଫ କୁ ସହାୟତା ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ତଥା ସହକାରିତା ମନ୍ତ୍ରୀ ଅମିତ ଶାହା ବନ୍ୟା ଜନିତ ସହାୟତାକୁ ମଞ୍ଜୁରୀ ଦେଇଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ସରକାରଙ୍କ ସାତଟି ବନ୍ୟା ପ୍ରଭାବିତ ରାଜ୍ୟକୁ 2,11,000। ପରବର୍ତ୍ତୀ ଖବର, ଓଡ଼ିଶାକୁ 500 କୋଟିର ବନ୍ୟା ସହାୟତା ଦେଲା କେନ୍ଦ୍ର। ଓଡ଼ିଶାର ନିକଟରେ ହୋଇଥିବା ବନ୍ୟା ଜନିତ କ୍ଷତିପୂରଣ ପାଇଁ କେନ୍ଦ୍ର ସରକାର 500 କୋଟି ଟଙ୍କା ସହାୟତା ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାର ଏହି ସହାୟତା ରାଶି ଏସଡିଆରଏଫ କୁ ସହାୟତା ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ତଥା ସହକାରିତା ମନ୍ତ୍ରୀ ଅମିତ ଶାହା ବନ୍ୟା ଜନିତ ସହାୟତାକୁ ମଞ୍ଜୁରୀ ଦେଇଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ସାତଟି ବନ୍ୟା ପ୍ରଭାବିତ ରାଜ୍ୟକୁ 2 କୋଟିରୁ ଅଧିକ ଟଙ୍କା ବନ୍ୟା ସହାୟତା ପ୍ରଦାନ କରିଛନ୍ତି। ଏହି ସାତଟି ରାଜ୍ୟ ମଧ୍ୟରେ ଅରୁଣାଚଳ ପ୍ରଦେଶ, ଆସାମ, ଗୁଜୁରାଟ ଏବଂ ମହାରାଷ୍ଟ୍ର, ଓଡ଼ିଶା, ହିମାଚଳ ପ୍ରଦେଶ ରହିଛି। ପରବର୍ତ୍ତୀ ଖବର, ବନ୍ୟା ଜଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ, ସାଙ୍ଗରେ ଅଛନ୍ତି ରାଜସ୍ୱ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପୂର୍ବାହ୍ନରେ ଆକାଶ ମାର୍ଗରୁ କେନ୍ଦୁଝର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ବନ୍ୟା ଜଳ ପରିଦର୍ଶନ କରିଛନ୍ତି। ଏହି ଅବସରରେ ତାଙ୍କ ସାଙ୍ଗରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ରାଜେଶ ପ୍ରଭାକର ପାଟିଲ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ମହାନଦୀରେ ବଢିବ ବନ୍ୟା ଜଳସ୍ତର। ମହାନଦୀର ମୁଣ୍ଡୁଳିରେ ବନ୍ୟା ଜଳ ସ୍ଥିତି ଉପର ମୁଣ୍ଡରେ 91 ଫୁଟ ଓ ତଳ ମୁଣ୍ଡରେ 88 ଫୁଟ ରହିଥିବା ବେଳେ 7,18,000 ଘନଫୁଟ ଜଳ ପ୍ରଭାବିତ ହେଉଛି। ଗତକାଲି ତୁଳନାରେ ଯଥେଷ୍ଟ କମିଛି। ହୀରାକୁଦ ଡ୍ୟାମ ଖୋଲାଯାଇଥିବା 22ଟି ଗେଟ୍ର ଜଳ ପହଞ୍ଚିବା ପରେ ପୁଣି ବଢିବ ଜଳସ୍ତର। ପରବର୍ତ୍ତୀ ଖବର, କ୍ୟାବିନେଟ ବୈଠକରେ ଛଅଟି ବିଭାଗର 11ଟି ପ୍ରସ୍ତାବକୁ ଅନୁମୋଦନ। ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 45ତମ କ୍ୟାବିନେଟ ବୈଠକରେ ଛଅଟି ବିଭାଗର 11ଟି ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରାଯାଇଛି।
ପରବର୍ତ୍ତୀ ଖବର, କ୍ୟାବିନେଟ ବୈଠକରେ ଛଅଟି ବିଭାଗର 11ଟି ପ୍ରସ୍ତାବକୁ ଅନୁମୋଦନ। ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 45ତମ କ୍ୟାବିନେଟ ବୈଠକରେ ଛଅଟି ବିଭାଗର 11ଟି ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ କ୍ୟାବିନେଟ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜିର କ୍ୟାବିନେଟ ମଞ୍ଜୁରୀ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ବୈଠକରେ ଛଅଟି ବିଭାଗର 11ଟି ପ୍ରସ୍ତାବ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଛି। ସେଥିରେ ଅର୍ଥ ବିଭାଗର ଏକଟି, ଆଇନ ବିଭାଗର ଏକଟି, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ଏକଟି, କୃଷି ଓ କୃଷକଙ୍କ ସଶକ୍ତିକରଣ ବିଭାଗର ଏକଟି, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଦୁଇଟି ଏବଂ ଜଳ ସମ୍ପଦ ବିଭାଗର ସର୍ବାଧିକ ପାଞ୍ଚଟି ଅନୁମୋଦନ ଲାଭ କରିଛି। ପରବର୍ତ୍ତୀ ଖବର, ବନ୍ୟାରେ 4,88,000 ପ୍ରାଣୀ ପ୍ରଭାବିତ, 80,900 କୁକୁଡ଼ା ମୃତ। ମୁଣ୍ଡଳିରେ ରାତି 3ଟା ସୁଦ୍ଧା ପହଞ୍ଚିବ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ଜଳ। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିଛି। ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ପରବର୍ତ୍ତୀ ଖବର, ପେପର ଲିକ୍ ବିରୋଧୀ ବିଲ୍ ପାସ୍। ପେପର ଲିକ୍ ବିରୋଧୀ ଆଇନକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଅପରାଧୀଙ୍କୁ ମିଳିବ କଡ଼ା ଶାସ୍ତି। ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ମାମଲାରେ ଦୋଷୀଙ୍କ ବିରୋଧରେ ତ୍ୱରିତ ଶୁଣାଣି ପାଇଁ ପ୍ରତ୍ୟେକ ରାଜ୍ୟରେ ଫାଷ୍ଟ ଟ୍ରାକ୍ କୋର୍ଟ ସ୍ଥାପନ କରିବ ଏବଂ ଦଣ୍ଡ ବଢ଼ାଇବା ପ୍ରସ୍ତାବ ଥିବା ଏକ ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିଛି। ଶୁକ୍ରବାର ଜାରି ହୋଇଥିବା ଗେଜେଟ୍ ବିଜ୍ଞପ୍ତିରେ ଆଇନ ମନ୍ତ୍ରାଳୟ କହିଛି ଯେ ସଂସଦର ଉଭୟ ସଂସଦରେ ଏହି ସପ୍ତାହ ଆରମ୍ଭରେ ପାରିତ ହେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାର୍ବଜନୀନ ପରୀକ୍ଷାର ସଂଶୋଧନ ବିଲ୍ 2026କୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଏସସିଓ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ପାକିସ୍ତାନ ଯିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରସ୍ତୁତିରେ ଲାଗିଛି ଇସଲାମାବାଦ। ପାକିସ୍ତାନର ରାଜଧାନୀ ଇସଲାମାବାଦରେ 2027 ମସିହାରେ ଆୟୋଜିତ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ କି ନାହିଁ, ତାହାକୁ ନେଇ ଏବେ ବି ସସ୍ପେନ୍ସ ରହିଛି। ତେବେ ଏହାରି ମଧ୍ୟରେ ପାକିସ୍ତାନ ଏକ ବଡ଼ ଦାବି କରିଛି। ପାକିସ୍ତାନ ପକ୍ଷରୁ ଔପଚାରିକ ସଂକେତ ମିଳିଛି ଯେ ଭାରତକୁ ଏସସିଓ ଶିଖର ସମ୍ମିଳନୀ ପାଇଁ ନିମନ୍ତ୍ରଣ କରାଯିବ। ପରବର୍ତ୍ତୀ